ନକଲି ପୋଲିସ_ବାବୁଙ୍କ କଳା କାରନାମା। 32 ବର୍ଷରେ ୨ ସ୍ତ୍ରୀ ଓ ୨୨ ପ୍ରେମିକା। ଖାକି ବର୍ଦ୍ଦି ଦେଖାଇ କରୁଥିଲା ପ୍ରେମ, ରଖୁଥିଲା ସମ୍ପର୍କ। ସେ କେତେବେଳେ ନିଜକୁ ରାହୁଲ ତ୍ୟାଗୀ କହୁଥିଲା ତ ଆଉ କେତେବେଳେ ରିକି ତ୍ୟାଗୀ। ବେଳେବେଳେ ନିଜକୁ ନୌସାଦ ତ୍ୟାଗୀ ବି ଦେଇ ପରିଚୟ ଦେଉଥିଲା। ଆଉ ନିଜକୁ ଉତ୍ତରପ୍ରଦେଶ ଏସ୍ଓଜିର ପୋଲିସ କନଷ୍ଟେବଲ ଭାବେ ଚାକିରି କରୁଥିବାର ପରିଚୟ ଦେଇ ଖାକି ପୋଷାକ ତଳେ କରୁଥିଲା କଳା କାରବାର। ଉତ୍ତରପ୍ରଦେଶରେ ଏ ନକଲି ପୋଲିସର କାରନାମା ବି ଚର୍ଚ୍ଚା ସୃଷ୍ଟି କରିଛି। ଏ ନକଲି ପୋଲିସର ପ୍ରକୃତ ପରିଚୟ ହେଉଛି ନୌସାଦ ତ୍ୟାଗୀ। ସେ ଉତ୍ତରପ୍ରଦେଶ ମୁଜାଫରନଗର ଜିଲ୍ଲା ଚତ୍ରାୱାଲାର ବାସିନ୍ଦା। ପୋଲିସ ନ ହୋଇ ମଧ୍ୟ ନୌସାଦ ପିନ୍ଧୁଥିଲା ଖାକି ବର୍ଦ୍ଦି ଆଉ ଯୁବତୀମାନଙ୍କୁ ଫସାଉଥିଲା ପ୍ରେମ ଜାଲରେ। ଝିଅ ହିନ୍ଦୁ ହୋଇଥିଲେ ସେ ତାଙ୍କୁ ରାହୁଲ କିମ୍ବା ରିକି ଆଉ ମୁସଲମାନ ଯୁବତୀଙ୍କୁ ନୌସାଦ ଭାବେ ପରିଚୟ ଦେଉଥିଲା। ଏଭଳି ଜାଲ ପରିଚୟ ଦେଇ ଏହି 32 ବର୍ଷୀୟ ଠକ ଦୁଇଥର ବିବାହ କରିଥିବା ବେଳେ 4ଟି ରାଜ୍ୟରେ 20 ଜଣ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଯୋଡ଼ିଥିଲା। ହେଲେ ଜଣେ ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ତାକୁ ଗିରଫ କରିଛି। ପୋଲିସ ମୁତାବକ ନୌସାଦର ଜଣେ ସାଙ୍ଗ ପୋଲିସ କନଷ୍ଟେବଳ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ସହ ସେ ଏକାଠି ରହୁଥିଲେ। ହେଲେ କୌଣସି କାମରେ ସେହି ସାଙ୍ଗ ରାଜ୍ୟ ବାହାରକୁ ଯାଇଥିବା ବେଳେ ତାଙ୍କ ୟୁନିଫର୍ମ ପିନ୍ଧି ନୌସାଦ ଆରମ୍ଭ କରିଥିଲା ଏ କାରନାମା। ନିଜର ପୋଲିସ ଚାକିରି ଦେଖାଇ ଅନେକ ଯୁବତୀଙ୍କୁ ଫସାଉଥିଲା ପ୍ରେମ ଜାଲରେ ଆଉ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲା। ଆଉ ତାର ଭିଡିଓ ତିଆରି କରି ବ୍ଲାକମେଲ କରି ଟଙ୍କା ବି ହଡ଼ପ କରୁଥିଲା। ହେଲେ ଜଣେ ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିଛି। ଆଉ ତା ପାଖରୁ ଖାକି uniform, bag, belt, UP police badge, 2,75,000 ଟଙ୍କା, 5 ଲକ୍ଷ ଟଙ୍କାର ଅଳଙ୍କାର ଜବତ କରିଛି। Bureau report, OTV.